ହାଇ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଡିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର OTET ଏକ୍ଜାମ୍ର ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଫ୍ରେଣ୍ଡସ୍, ରେଜଲ୍ଟ ଦେଖିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ସହଜରେ କିପରି ଆପଣ ରେଜଲ୍ଟ ଦେଖିପାରିବେ? ତ ଫ୍ରେଣ୍ଡସ୍, ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ଗୁଗଲରେ ସର୍ଚ୍ଚ କରିବେ India results, indiaresults.com। ସେଇଠି ଯିବେ। indiaresult.com ଗଲା ପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଅଛି, ତ ଓଡ଼ିଶା ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଓଡ଼ିଶା ଉପରେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆପଣମାନଙ୍କର ଆସିଗଲା Board of Secondary Education, Board of Secondary Education ଆସିଲା, ଓଡ଼ିଶା ଆସିଲା। ସେଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ତ ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣମାନଙ୍କୁ ଆସିଗଲା OTET result 2019 coming soon। ୟା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ରେଜଲ୍ଟସ୍ OTET 2019 ଆସିଲା। ତ ଦେଖନ୍ତୁ, ୟା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି କ୍ଲିକ୍ କଲେ ତ ଫ୍ରେଣ୍ଡ ଦେଖନ୍ତୁ, ତାପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଡେସ୍କଟପ୍ ଆସିଲା। ଡେସ୍କଟପ୍ ମୋଡ଼୍ ଅନ୍ କରିବେ। ଡେସ୍କଟପ୍ ମୋଡ଼୍ ଅନ୍ କରିବେ। ତାପରେ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଥ୍ରୀ ଡଟ୍ କ୍ଲିକ୍ କରିବେ। ଡେସ୍କଟପ୍ ମୋଡ଼୍ ଅନ୍ ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ ଆସିବାରେ ଟିକେ ପ୍ରୋବ୍ଲେମ୍, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣମାନେ, ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଏଇଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ଏଇଠି ଆପଣମାନଙ୍କର ଯେଉଁ ପାସୱାର୍ଡ଼ ରହିଛି, ସେଇ ପାସୱାର୍ଡ଼କୁ ଏଇଠି ଆପଣମାନେ ପୁଟ୍ କରିବେ। ପାସୱାର୍ଡ଼ ପୁଟ୍ କଲା ପରେ ଆପଣମାନଙ୍କର କ୍ୟାପଚା ଦେଇଛି। ଦେଖନ୍ତୁ, ଏଇ କ୍ୟାପଚାକୁ ଆପଣମାନେ ୟା ଭିତରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ଲଗ୍ଇନ୍ ଅପସନ୍ ଦେଇଛି। ଲଗ୍ଇନ୍ ଅପସନ୍କୁ ଯିବେ। ଏଇ ଲଗ୍ଇନ୍ ଅପସନ୍କୁ ଯିବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ କଲା ପରେ ଆପଣମାନଙ୍କର ରେଜଲ୍ଟ ଶୋ କରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ରେଜଲ୍ଟ ଶୋ କରୁନି। ତ ମିଡ଼ ନାଇଟ୍ରେ ବୋଧ ହୁଏ ଆପଣମାନଙ୍କର 12ଟା ପରେ ଆପଣମାନଙ୍କର ରେଜଲ୍ଟ ଶୋ କରିପାରେ। ତ ଫ୍ରେଣ୍ଡସ୍, ଏଇଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।